ଆରେ ଏଟା ଟେକି ବାହାର କରୁନା।
ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ତ ଫ୍ରେଣ୍ଡସ୍, ମୁଁ ତ୍ରିରାଜ ସ୍ୱାଗତ କରୁଛି ଆଜିର ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି 1 ଏପ୍ରିଲ 2021। ତ ଆଜି ହେଉଛି ଉତ୍କଳ ଦିବସ। ତ ଆଜି ଓଡ଼ିଶାର ପ୍ରତିଷ୍ଠା ହେଇଥିଲା। ତ ମୋର ସମସ୍ତ ଓଡ଼ିଆ ଭାଇ ଓ ଭଉଣୀମାନଙ୍କୁ ଉତ୍କଳ ଦିବସ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ବନ୍ଦେ ଉତ୍କଳ ଜନନୀ। ତ ଫ୍ରେଣ୍ଡସ୍, ଆଜିର ଟପିକ୍ ତ ଓଡ଼ିଆ ଉପରେ କି ସେଇଭଳିଆ କିଛି ନାହିଁ। ତ ଭିଡ଼ିଓର ଥମ୍ବନେଲ୍ ଦେଖିକି ଯାହା ଜାଣିପାରିଥିବେ ଆପଣ। ତ ଲାଷ୍ଟ ରାଇଡ଼୍ ଯେଉଁଟା ଡେରାସ ଡ୍ୟାମ୍ ଥିଲା ଭୁବନେଶ୍ୱର ଯେଉଁ ଯାଇଥିଲି, ତ ସେଥିରେ କିଛି ଶିଖିବାକୁ ମିଳିଛି। ମାନେ ରାଇଡ଼୍ ସମୟରେ କିଛିଟା ନିଜର ଭୁଲ କି ଅନ୍ୟର ଭୁଲ ସେଇଟା ତ ଦେଖିଲେ ଜାଣିବେ, କିନ୍ତୁ ସେଇଭଳିଆ କିଛି ଜିନିଷ ଘଟିଛି ଯେଉଁଟାକି ଶିଖିବାକୁ ମିଳିଛି କିଛିଟେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ।
Pretend I'll be chasing colors.
ତ ଏଇଠି ଆକ୍ଚୁଆଲି କ'ଣ ହେଲା ନା, ତିନୋଟି ଗାଈ ଗୋଟେ ସାଇଡ଼ରୁ ଆଉ ଗୋଟେ ସାଇଡ଼କୁ କ୍ରସ୍ କରୁଥିଲେ। ତ ଆଉ ଗୋଟେ ଗୋଟିକିଆ ଗାଈ ଗୋଟେ ସେ ତାଙ୍କ ଆଡ଼କୁ ମାଡ଼ି ପଳେଇ ଆସିଲା ଯେ ଏମାନେ ଦୁଇ ଜଣ ଗାଈ ଡରିକିରି ମାନେ ମୋ ପାଖାପାଖି ପଳେଇ ଆସିଲେ। ମାନେ ମୁଁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ମୁଁ ଓଭରଟେକ୍ କରୁଛି, ମୁଁ ଦେଖିଲି ସେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ଯାଉଛନ୍ତି। ତ ମୁଁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଓଭରଟେକ୍ କଲା ବେଳକୁ ସେ ଗାଈଟି ମାନେ ପାଖାପାଖି ଚାଖେଣ୍ଡେ ଭଳିଆ ବୋଧେ ଛାଡ଼ିଛି ମୋଠୁ। ସେଇ ଟାଇମ୍ରେ ୱାଇଡ଼ ଆଙ୍ଗେଲ୍ ତ ଥିଲା, କିନ୍ତୁ ଏତିକି ଜଣାପଡ଼ୁନି। ମୁଁ ଟିକେ କ୍ୟାମେରାକୁ ଉପରକୁ ଉଠେଇକି ଦେଲି, ପାଖାପାଖି ସେ ହ୍ୟାଣ୍ଡେଲ୍ ପାଖାପାଖି ଆସିକିରି ବାଜିଥାନ୍ତା। ଯଦି ବାଜିଥାନ୍ତା ମୁଁ ଡାଇରେକ୍ଟ ଯାଇକି ଗଛରେ ବାଡ଼େଇଥାନ୍ତି, ନହେଲେ ସେ ତଳେ ମାନେ ତଳ ଖାଲ ଆଡ଼କୁ ଗଳି ଯାଇଥାନ୍ତି। ତ ଏଇଟା ହେଲା, ଏଇଟା ଫାଷ୍ଟ ଆକ୍ସିଡେଣ୍ଟ ହେଇଥାନ୍ତା ହଉ ହଉ, ଯେଉଁଟାକି ବଞ୍ଚିଗଲି ମୁଁ। ତାପରେ ସେକେଣ୍ଡଟା ଦେଖାଉଛି ଆପଣଙ୍କୁ। ହାତ ତାଙ୍କର ଇଏ ହେଇଛି, ଫାଟି ଯାଇଛି ବୋଧେ କ'ଣ।
ଆରେ ଏଟା ଟେକି ବାହାର କରୁନା।
ତାକୁ ଇଏ ହାତ ହେଇଛି, ସେଟା ପଶି ଯାଇଛି ନା କ'ଣ ସେଟା? ହଁ, ବାହାରିଲା। ଗାଡ଼ି କିଛି ହେଇନି, ତମ ହାତ କ'ଣ ହେଇଯାକ ଦେଖ, ଫାଟି ଯାଇଛି। ହଁ, ପୁରା ଫାଟି ଯାଇଛି। ନା, ମୁଁ ଦେଖିଛି, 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 ରୁହ।
ଏଇଠି ମେଡିସିନ ଦରକାର ନାହିଁ, ଫାଷ୍ଟ କିଛି ଇଏ କର। କାହିଁ ନଷ୍ଟ କରିବ? ଏଇଠି ପାଖରେ ଫାଷ୍ଟ ଏଡ୍ କରିଦେବା।
ନାଇଁ, ନା, ଭୁଲ ସେ କ'ଣ, ସେ ବୁଲେଇ ଦେଲେ ହଠାତ୍ ନା, ଇଏ ଆସୁଛନ୍ତି ଠିକ୍ ଠାକ୍ରେ, ଦେଖିକିରି ବୁଲେଇବ ନା ଭାଇ।
ଏ ମୋ ଗାଡ଼ିଟା ନେଇ ଆସିବୁ।
ଆଉ
ତୁ ଏଇଟା ବଜେଇକି ଆସିଥିଲୁ ଗାଡ଼ି?
ନାଇଁ, ଟଙ୍ଗେଇଥିଲି ଆମ ପୁଅର।
କାହାର ଏଇଟା? କାମ।
ଇଏରେ ଅଛି।
ଇଏ ଅଛି କି ଫାଷ୍ଟ ବକ୍ସ ଅଛି?
ଦେଖୁଛି।
ଭାଇ, ଏ ପାଖରେ ମେଡିସିନ ନେବ, କିଛି ବ୍ୟସ୍ତ
ନାହିଁ, ଫାଷ୍ଟ ନାହିଁ।
ବସେଇକି ନେଇ।
ମୁଁ ନେଇଯାଉଛି, ମୁଁ ନେଇଯାଉଛି ଗାଡ଼ି ଗାଡ଼ି।
ନହେଲେ ଏଇଟା କପଡ଼ା ବାନ୍ଧି ଦେଇଥାନ୍ତ, ନହେଲେ କିଛି ନାହିଁ।
ଶୁଣ, ଇଏ ରକ୍ତଟା ବହୁନି।
ମାନେ ଯାହାହେଲେ ବି ଟିକେ ବାନ୍ଧି
ଧାଇଁ ଧାଇଁ ବହୁ ଲାଗି ରକ୍ତଟା ବହୁନି, କାହିଁ ନଷ୍ଟ ଆମେ
ହାତ ଉପରକୁ କଲେ ଜମା ବହିବନି।
ଏମିତି ପାଣିଟା ଯେମିତି।
ପାଣି ଫାଣି ଟିକେ ଦିଅନ୍ତୁ, ନହେଲେ ପାଣି ଟିକେ ଦିଅନ୍ତୁ ତାଙ୍କୁ।
କି ଭାଇନା ପାଣି?
ଟିକେ ବସେଇ ଦଉନାହାନ୍ତି।
ଆଚ୍ଛା, ଏପଟେ ବସ ବସ।
ମୁଁ ମୋବାଇଲଟା ପକେଇ ଫଟୋ ଫୋନ କରିବି।
ତାଙ୍କୁ କହିବୁ ଛାଇକି ଆସି ବସିବେ।
ଚାବି ଧରିଲ ଭାଇ, ଚାବି ଧରିଲ।
ହାତ ଟେକ।
ତ ଏଇଟା ହେଉଛି ସେକେଣ୍ଡ ଆକ୍ସିଡେଣ୍ଟ, ଯେଉଁଟାକି ପୁରା ମାନେ ରୋଡ଼ ସେଇ ସେମ୍ ସିଚୁଏସନ୍, ମାନେ ଜଣେ ରାଇଟ୍ ହ୍ୟାଣ୍ଡ ସାଇଡ଼ରୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ କାଟୁଛି, ମାନେ ଟର୍ନ ନେଉଛି, ସେ ପଛକୁ ଦେଖିନି। ପଛବାଲା ଯିଏ ଥିଲା ସେ ବି ଟିକେ ମାନେ ସ୍ପିଡ଼ ବୋଲେ ସେଇ ମାନେ ଟର୍ଣ୍ଣିଂ ଥିଲା ପାଖାପାଖି 100 ମିଟର ଡିଷ୍ଟାନ୍ସରେ, କିନ୍ତୁ ଇଏ ବି ପାଖାପାଖି 60 ସ୍ପିଡ଼, ବେଶୀ ସ୍ପିଡ଼ରେ ବି ବାଡ଼େଇନି। କିନ୍ତୁ ଆଗ ଲୋକର ଭୁଲ ଯୋଗୁଁ ପଛ ଲୋକଟି ହଇରାଣ ହେଲା ଏଇଟା। ତ ଯାହା ଭିଡ଼ିଓଟି ଦେଖିପାରୁଥିବେ, ସେ ତା ହ୍ୟାଣ୍ଡେଲ୍ ଫ୍ୟାଣ୍ଡେଲରେ ଲଗେଇଥିଲା, ପ୍ରୋଟେକ୍ଟର ଲଗେଇଥିଲା। ତା ବାଦ ବି ତା ହାତରେ ଟିକେ ବାଜିଗଲା, ଯେଉଁ ଫଳରେ ତା ହାତ ଆକ୍ଚୁଆଲି ଫାଟି ଯାଇଛି ଟିକେ। ଫ୍ରାକ୍ଚର୍ ତ ସେମିତି କିଛି ହେଇନି, ଫାଟି ଯାଇଛି। ତ ଏଇଟା କ'ଣ ହେଲା, ମୁଁ ଟୋଟାଲ୍ ମାନେ ଅପୋଜିଟ୍ ଡିରେକ୍ସନ୍ରୁ ମୁଁ ଆସୁଛି, ମାନେ ସେ ଯେତିକିରେ କାଟିଲା, ମାନେ ମୋ ସାମ୍ନା ସାମ୍ନି ପୁରା। ସେଇ ଟାଇମ୍ କ'ଣ ହେଇଛି, ଫାଷ୍ଟ ଆକ୍ସିଡେଣ୍ଟ ହେଇକିରି ମୁଁ ସେଇ ଜାଗାକୁ ମାନେ ଗୋଟେ ଜାଗାରେ ରହିକିରି ମୁଁ କ୍ୟାମେରାଟାକୁ ଅଫ୍ କରିଦେଲି। ତ ଜଷ୍ଟ ମୁଁ ପହଞ୍ଚିଛି ସେଇ ଜାଗାରେ ସେଇଟା ଘଟିଗଲା। ତ ଜିନିଷ ଏଇ ଜାଗାରେ ରେକର୍ଡ଼ିଂ ହେଇନି। ଜଷ୍ଟ ମୁଁ ପହଞ୍ଚିଲି ଯେତେବେଳେ ସେଇଟା ମାନେ ତା ସାମ୍ନା ସାମ୍ନି ହେଲି ଯେତେବେଳେ, ତାପରେ ସାଙ୍ଗେ ସାଙ୍ଗେ ଗାଡ଼ି ଗୋଟେ ସାଇଡ଼କୁ କରିକି କ୍ୟାମେରାଟି ଅନ୍ କଲି। ମାନେ ଦେଖନ୍ତୁ, ରୋଡ଼ରେ ଆପଣ ଯଦି ଦେଖିଥିବେ, ପୁରା ରୋଡ଼ରୁ ମଝି ସେଣ୍ଟର ଲାଇନ୍ରୁ ମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ ପୁରା ଗାଡ଼ି ପୁରା ମଝିରେ ଅଛି। ତ ଏଇଟା ଗୋଟେ ସେକେଣ୍ଡ ଆକ୍ସିଡେଣ୍ଟ, ଯେଉଁଟା ମାନେ ଇଏ ବି ହେଇଥାନ୍ତା, ଯେଉଁଟାକି ଏଇଥିରେ ବି ହଉ ହଉ ବଞ୍ଚିଗଲି ମୁଁ। ମାନେ ଗୋଟେ ହିସାବରେ ମୁଁ ସ୍ପିଡ଼ ବେଶୀ, ମାନେ ଫାଷ୍ଟ ଆକ୍ସିଡେଣ୍ଟ ଯୋଗୁଁ ମୁଁ ସ୍ପିଡ଼ ସେଇଠି ଟିକେ କମେଇ ଦେଇଥିଲି। ମୁଁ ଆସୁଥିଲି ଧୀରେ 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 ଧୀରେ, ସେଇ ଟାଇମ୍ ସେଇ 9:30ରୁ 9:30 ପାଖାପାଖି ବୋଧେ ହେଇଯାଇଥିଲା କି କ'ଣ। ତ ଏଇଟା ହେଉଛି ସେକେଣ୍ଡ ଆକ୍ସିଡେଣ୍ଟ, ଯେଉଁଟାକି ହଉ ହଉ ବଞ୍ଚିଗଲି ଯେଉଁଟା।
ଡ୍ରେସିଂ ମାନେ ଯୋଉ ଇଏଟା କ୍ଲୋଜଟା ଧରିପାରିବି ନା?
ଡ୍ରେସିଂ କଲେ ହେଇଯିବ, କିଛି ଅସୁବିଧା ନାହିଁ। ନା ପେନ୍ ହେଉଛି?
ପେନ୍ ନାହିଁ, ପୀଡ଼ା ନାହିଁ ହେଲା।
ପୀଡ଼ା ନାହିଁ ମାନେ ଯଦି ଆଙ୍ଗୁଠି ଯଦି ପେନ୍ ହଉଥିବ, ହଁ, କ'ଣ ଭଙ୍ଗା ଭଙ୍ଗି ହେଲେ ହଁ ଇଏ ହେବ, କିନ୍ତୁ ଡ୍ରେସିଂ କରିଦେଲେ ହେଇଯିବ।
ଭଙ୍ଗା ଭଙ୍ଗି।
କୁଆଡ଼େ ଯିବାର ଅଛି କି?
ଆଉ କୁଆଡ଼େ ଯିବି, ଢେଙ୍କାନାଳ ଯାଇଥାନ୍ତି, ଭୁବନେଶ୍ୱର ପଳେଇ ଭାବୁଛି।
ଡିପେଣ୍ଡ କରେ ତମ ଉପରେ, ଯେତିକି ବାଟ ଭୁବନେଶ୍ୱର ଯିବ ସେତିକି ପୁଣି ଢେଙ୍କାନାଳ ଯିବ।
ନା, ସେଇଟା ତ ସତ କଥା, କିନ୍ତୁ ପୁଣି ଢେଙ୍କାନାଳରୁ ଫେରିଥାନ୍ତି ଆଜି ନା।
ଆଚ୍ଛା।
କାହିଁ ଯିବି?
ଦେଖ, ଯଦି କାମ କାମ ଅଛି ଯଦି, ହଁ, ଯାଇକିରି ଗୋଟେ ରହିଯିବ ବି ଯେଉଁଠି ଯଦି ସୁବିଧା ହେଲା, ନହେଲେ ନାହିଁ।
କାମର ଇମ୍ପୋର୍ଟାନ୍ସ ଦେଖି।
ଯାଇକିରି ଲାଭ ଯଦି ନାହିଁ, ତାହେଲେ ରିଟର୍ଣ୍ଣ କରିଯାଅ ଆଉ ସବୁଠୁ। ହଉ ତାହେଲେ ଠିକ୍ ଅଛି, ତାଙ୍କୁ ଯାଉଛି।